ପବିତ୍ର ଦିବ୍ୟଯଜ୍ଞର ଦିବ୍ୟବାଣୀ ରୀତି। ଏହି ଦିବ୍ୟବାଣୀ ରୀତିରେ ଆମମାନେ ପ୍ରଥମେ ପ୍ରଥମ ପଠନ ପଢ଼ିଥାଉ, ଦ୍ୱିତୀୟରେ ସାମ ସଙ୍ଗୀତ ଗାଇଥାଉ, ତୃତୀୟରେ ଦ୍ୱିତୀୟ ପଠନ ପଢ଼ିଥାଉ ଏବଂ ଚତୁର୍ଥରେ ଆଲେଲୁୟା ଗୀତ ବା ସୁସମାଚାରିକ ଘୋଷଣା ଆମମାନେ କରିଥାଉ ଏବଂ ପଞ୍ଚମରେ ସୁସମାଚାର ପଢ଼ିଥାଉ, ଷଷ୍ଠରେ ପ୍ରଚାର କରିଥାଉ ବା ଦିବ୍ୟବାଣୀ ପରିବେଷଣ କରିଥାଉ, ବିଶେଷ କରି ମୁଖ୍ୟ ଯାଜକଙ୍କ ଦ୍ୱାରା। ଆଉ ସପ୍ତମରେ ପ୍ରେରିତ ଧର୍ମସୂତ୍ରକୁ ଆମମାନେ ପୁନରାବୃତ୍ତି କରିଥାଉ ଏବଂ ଅଷ୍ଟମରେ ବିଶ୍ୱାସୀମାନଙ୍କ ପ୍ରାର୍ଥନା କରିଥାଉ। ଏହିପରି ଭାବରେ ଆମମାନେ ଦିବ୍ୟବାଣୀ ରୀତିକୁ ପରିପୂର୍ଣ୍ଣ କରିଥାଉ, ଦିବ୍ୟବାଣୀ ପରିବେଷଣ କରିଥାଉ। ଯେମିତି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଅଛନ୍ତି, ମୋର ଖାଦ୍ୟ ହେଉଛି ପ୍ରଭୁଙ୍କର ଇଚ୍ଛା ପୂରଣ କରିବା। ସେଥିପାଇଁ ପ୍ରଭୁଙ୍କର ଇଚ୍ଛା ଏହି ପବିତ୍ର ଗ୍ରନ୍ଥରେ, ଏହି ବାଇବଲରେ ଲେଖାଯାଇଅଛି। ଆଉ ସେହି ଇଚ୍ଛାକୁ ଆମମାନେ ଜାଣିବା ପାଇଁ ଚେଷ୍ଟା କରିଥାଉ। ତାହାଙ୍କର ଇଚ୍ଛାକୁ ଆମମାନେ ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ସାମାଜିକ ଜୀବନରେ, ମାଣ୍ଡଳିକ ଜୀବନରେ ପ୍ରଭୁଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ଆମମାନେ ଏହି ସୁସମାଚାର ଶୁଣିଥାଉ। ସୁସମାଚାର ଶୁଣିବା ଦ୍ୱାରା ଆମମାନଙ୍କର ବିଶ୍ୱାସ ବୃଦ୍ଧି ହୋଇଥାଏ। ବିଶ୍ୱାସ ବୃଦ୍ଧି ଦ୍ୱାରା ଆମମାନେ ପ୍ରାର୍ଥନା କରିଥାଉ। ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁ ଆମମାନଙ୍କୁ ମୁକ୍ତି ଦେଇଥାନ୍ତି। ତେଣୁ ଏହି ଦିବ୍ୟବାଣୀ ଅର୍ଥାତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାଣୀ, ଯେଉଁ ବାଣୀକୁ ପିତା ପରମେଶ୍ୱର ଘୋଷଣା କରିଥିଲେ, ଯେଉଁ ବାଣୀକୁ ପବିତ୍ର ଆତ୍ମା ପ୍ରବକ୍ତାମାନଙ୍କୁ ପ୍ରେରଣା ଦେଇଥିଲେ, ସେହି ବାକ୍ୟ, ସେହି ବାଣୀ, ସେହି କଥା ଲେଖିବା ପାଇଁ।